ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଭାରତୀୟ ସୀମା ନିକଟବର୍ତ୍ତୀ ତିବ୍ଦତରେ ଚାଇନା ଆରମ୍ଭ କଲା ପ୍ରଥମ ବୁଲେଟ୍ ଟ୍ରେନ୍। ଚାଇନା ରଣନୈତିକ ଭାବେ ମହତ୍ତ୍ୱପୂର୍ଣ୍ଣ ଥିବା ହିମାଳୟର ତିବ୍ଦତ ଅଞ୍ଚଳରେ ଚାଇନା ପ୍ରଥମ ଇଲେକ୍ଟ୍ରିକ୍ ବୁଲେଟ୍ ଟ୍ରେନ୍ ଆରମ୍ଭ କରିଦେଇଛି। ଶନିବାର ଦିନ ଏହି ଟ୍ରେନ୍ର ଆରମ୍ଭ ହୋଇଯାଇଥିବା ବେଳେ ଏହା ତିବ୍ଦତର ପ୍ରାଦେଶିକ ରାଜଧାନୀ ତଥା ଲହସା ଓ ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ ସହର ନ୍ୟୁଚାଙ୍ଗକୁ ଯୋଡ଼ିବ ବୋଲି ଜଣାପଡ଼ିଛି। ସିଆଚିନ୍ ତିବ୍ଦତର ରେଳ ଅଧୀନରେ ଥିବା 435.5 କିଲୋମିଟର କିମ୍ବା ଲମ୍ବା ନାସାଙ୍ଗ ବା ନାସଚିନ୍ ବିଭାଗକୁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବା ପିସିସିର ଶତବାର୍ଷିକ ଜୁଲାଇ 1 ପୂର୍ବରୁ ଉଦ୍ଘାଟନ କରାଯିବ। 2 ନମ୍ବର ଖବର, 16 ବର୍ଷର ଛାତ୍ରଙ୍କ ପ୍ରେମରେ ପାଗଳ ଶିକ୍ଷୟିତ୍ରୀ। ଆମେରିକାର ଟେକ୍ସାସରେ ଜଣେ 16 ବର୍ଷୀୟ ଛାତ୍ରଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି ଶ୍ରେଣୀର ଶିକ୍ଷୟିତ୍ରୀ ଏବଂ ହଡ଼ତପଡ଼ ଘଟଣା ମଧ୍ୟ ଘଟିଯାଇଛି। ଯେତେବେଳେ ଛାତ୍ର ତାଙ୍କ ଗାର୍ଲଫ୍ରେଣ୍ଡ ସହ ଶ୍ରେଣୀରେ ବସିଥିଲେ, ଏହା ଦେଖି ଶିକ୍ଷୟିତ୍ରୀ ଜଣକ ଈର୍ଷାରେ ଜଳି ଯାଇଥିଲେ। ସେ ଛାତ୍ରଙ୍କ ମୁଣ୍ଡକୁ କଇଁଚି ଫିଙ୍କିଥିଲେ। ଖାଲି ଏତିକି ନୁହେଁ, ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏହି ମାମଲା ସେତେବେଳେ ଖୁଲାସା ହୋଇଥିଲା, ଯେତେବେଳେ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। 3 ନମ୍ବର ଖବର, ୱୁହାନର ଲ୍ୟାବ୍ରୁ ପ୍ରକଟ ସୂତ୍ର ବିଶ୍ୱସନୀୟ ହେଲା କିପରି? କରୋନା ମହାମାରୀ ସାରା ବିଶ୍ୱରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇଛି। ତେବେ ଏହି ଭୂତାଣୁର ମୂଳ ଉତ୍ସ ଏବେ ବି ରହସ୍ୟାବୃତ ହୋଇ ରହିଛି। ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା ଟିଡବ୍ଲ୍ୟୁରୁ ଏହି ଭୂତାଣୁର ଉତ୍ପତ୍ତି ହୋଇଥିବାର ଚିନ୍ତାଧାରା, ଯାହାକୁ କୌତୂହଳପ୍ରଦ ଷଡ଼ଯନ୍ତ୍ର କହି ଏକଦା ପ୍ରତ୍ୟାଖ୍ୟାନ କରାଯାଇଥିଲା, ଗତ କିଛି ମାସ ହେଲା ତାହା ନୂତନ ପ୍ରତ୍ୟୟ ହାସଲ କରିଛି। ଏହା କାହିଁକି ଓ କିପରି ଘଟିଲା? ଏହାର ଗୋଟିଏ କାରଣ ହେଲା, ଭୂତାଣୁର ଏହି ପ୍ରାକୃତିକ ଉତ୍ସ ଖୋଜିବାର ପ୍ରୟାସ ବିଫଳ ହୋଇଯାଇଛି। ଦ୍ୱିତୀୟରେ, ଲ୍ୟାବୋରେଟୋରୀରୁ ଭୂତାଣୁ ଲିକ୍ ହୋଇଥିବା ନେଇ ପ୍ରଥମରୁ ଯେଉଁ ପ୍ରଚାର ଉଦ୍ୟମ ହେଉଥିଲା, ସେଥିରେ ଜୈବ ଅସ୍ତ୍ର ଭାବେ ଭୂତାଣୁକୁ ଜାଣିଶୁଣି ସୃଷ୍ଟି କରାଯାଇଥିବାର କଳ୍ପନା ଜଳ୍ପନା ମଧ୍ୟ ଫେଣ୍ଟି ହୋଇଯାଇଛି। 4 ନମ୍ବର ଖବର, 10 ମାସ ହେଲା ପଜିଟିଭ୍ ଆସୁଛି କୋଭିଡ ରିପୋର୍ଟ। କ୍ରମାଗତ 10 ମାସ ହେଲା ଜଣେ 72 ବର୍ଷିୟ ବ୍ରିଟିଶ ନାଗରିକଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସୁଛି। କ୍ରମାଗତ ସଂକ୍ରମିତ ହେବାର ଏହା ରେକର୍ଡ କରିଛି ବୋଲି ବିଶେଷଜ୍ଞମାନେ ଶନିବାର ଦିନ କହିଛନ୍ତି। ବ୍ରିଷ୍ଟଲର ଅବସରପ୍ରାପ୍ତ ଡ୍ରାଇଭିଂ ଇନଷ୍ଟ୍ରକ୍ଟର ତଥା ଡେସ୍କମିନ୍ କହିଛନ୍ତି ଯେ ଲଗାତାର 43 ଥର ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କରୋନା ଭୂତାଣୁ ସେ 7 ଥର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରିକି ନିଜ ଅନ୍ତ୍ୟେଷ୍ଟି ପାଇଁ ମଧ୍ୟ ବ୍ୟବସ୍ଥା କରିସାରିଲେ। ଆରମ୍ଭ ପଜିଟିଭ୍ ଚିହ୍ନଟ ହେବା ପରେ ଚାକିରିରୁ ଇସ୍ତଫା ଦେବା ସହ ପରିବାରବର୍ଗଙ୍କୁ ପାଖକୁ ଡାକାଇ ସାରିଥିଲେ ବୋଲି ଏକ ଗଣମାଧ୍ୟମକୁ କହିଛନ୍ତି। ତାଙ୍କ ସହ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ତାଙ୍କ ସ୍ତ୍ରୀ ଲିଣ୍ଡା କହିଛନ୍ତି ଯେ ବହୁବାର ତାଙ୍କ ବଞ୍ଚିବା ଆଶା ଆମେ ହରାଇ ସାରିଥିଲୁ, କିନ୍ତୁ ପ୍ରାୟ ବର୍ଷେ ହେଲା ଏହି ପ୍ରକ୍ରିୟାଟି ଚାଲି ଆସିଛି। 5 ନମ୍ବର ଖବର, ଫାଇଜର ଓ ମଡର୍ଣ୍ଣା ଭ୍ୟାକ୍ସିନକୁ ନେଇ ଆତଙ୍କ, ଯୁବବର୍ଗରେ ସୃଷ୍ଟି ହେଉଛି ହାର୍ଟ ସମସ୍ୟା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ପୃଥିବୀରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ସଂକ୍ରମଣରୁ ଦୂରେଇ ରହିବା ଲାଗି ବିଭିନ୍ନ ଦେଶରେ ସାର୍ବଜନିକ ଭ୍ୟାକ୍ସିନ୍ ପ୍ରଦାନ ଅଭିଯାନ ଜାରି ରହିଛି। ତେବେ ଦିଆଯାଉଥିବା ଭ୍ୟାକ୍ସିନ୍ ଯୋଗୁଁ ଯୁବବର୍ଗଙ୍କଠାରେ ହାର୍ଟ ସମସ୍ୟା କେତେ ପାର୍ଶ୍ୱ ପ୍ରତିକ୍ରିୟା ଦୃଷ୍ଟିଗୋଚର ହେଉଥିବା ନେଇ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ବା ସିଡିସି ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଛି। ଫାଇଜର ଏବଂ ମଡର୍ଣ୍ଣା ଭ୍ୟାକ୍ସିନ୍ ଯୋଗୁଁ ଏଭଳି ହେଉଥିବା ସିଡିସି କହିଛି। ଆମେରିକାରେ 12 ବର୍ଷ ଏବଂ ଏହାଠାରୁ ଅଧିକ ବର୍ଷ ବୟସ୍କଙ୍କୁ ଭ୍ୟାକ୍ସିନ୍ ମଧ୍ୟ ପ୍ରଦାନ କରାଯାଇଛି। 6 ନମ୍ବର ଖବର, ଏଲିଏନ୍ 5000 ବର୍ଷ ଧରି ପୃଥିବୀ ଉପରେ ରଖିଛନ୍ତି କଡ଼ା ନଜର। ଗତ 5 ବର୍ଷ ଧରି ଏଲିଏନ୍ ପୃଥିବୀ ଉପରେ ଟେଲିସ୍କୋପ୍ ଦ୍ୱାରା କଡ଼ା ନଜର ରଖିଛନ୍ତି। ଏନେଇ ଆମେରିକାରେ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଖୁବ୍ ଶୀଘ୍ର ଏହି ରିପୋର୍ଟକୁ ପ୍ରକାଶିତ କରାଯିବ। ପୃଥିବୀର ବିଭିନ୍ନ ରେଡ଼ିଓ ସିଗ୍ନାଲ ସହିତ ଏଲିଏନ୍ ସଂଯୋଗ ସ୍ଥାପନ କରିବାକୁ ସକ୍ଷମ ରହୁଛନ୍ତି। ଏଲିଏନ୍ ରହୁଥିବା 29ଟି ସାବନ୍ତୀ ସ୍ଥାନରେ ଏହି ରିପୋର୍ଟ ଦର୍ଶାଯାଇଛି। ଗବେଷକ ଆକାଶଗଙ୍ଗା ଏକ ନକ୍ସା ପ୍ରସ୍ତୁତ କରି ସମ୍ଭାବ୍ୟ ସ୍ଥାନଗୁଡ଼ିକୁ ଦର୍ଶାଇଛନ୍ତି। ପୃଥିବୀଠାରୁ 326 ଆଲୋକ ବର୍ଷ ଦୂରରେ 2034 ନକ୍ଷତ୍ର ରହିଛନ୍ତି। କେତେକ ନକ୍ଷତ୍ର ପୃଥିବୀର ରେଡ଼ିଓ ସିଗ୍ନାଲ ପହଞ୍ଚୁଥିବା ନେଇ ଗବେଷକ ମଧ୍ୟ ଦାବି କରିଛନ୍ତି। 7 ନମ୍ବର ଖବର, ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଦେଶରେ ଦ୍ୱିତୀୟ ମୃତ୍ୟୁ। ଭାରତରେ କରୋନା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏବେ ସମସ୍ତଙ୍କ ଆକ୍ରାନ୍ତ ସଂଖ୍ୟା ବଢ଼ାଇ ଦେଇଛି। ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଏଥିଯୋଗୁଁ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଏନେଇ ଶନିବାର ଦିନ ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାକେଶ ଟୋପେ ସୂଚନା ଦେଇଛନ୍ତି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଜନିତ ଦେଶରେ ଏହା ଦ୍ୱିତୀୟ ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରର ଏହା ପ୍ରଥମ ମୃତ୍ୟୁ। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 21 ଜଣ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ମହାରାଷ୍ଟ୍ରର 36ଟି ଜିଲ୍ଲାରୁ ପ୍ରତି ମାସରେ 100ଟି ନମୁନା ମଧ୍ୟ ସଂଗ୍ରହ କରାଯାଉଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ରାକେଶ ଟୋପେ ସୂଚନା ଦେଇଛନ୍ତି। 8 ନମ୍ବର ଖବର, ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀରର ସୋପିଆନର ହାଜିପୁରା ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଶନିବାର ଦିନ ହୋଇଥିବା ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଏବେ ବି ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଥିବାର ମଧ୍ୟ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ଦୁଇ ପକ୍ଷରୁ ଏବେ ବି ଗୁଳି ବିନିମୟ ଜାରି ରହିଛି। ସୂଚନାଯୋଗ୍ୟ, ହାଜିପୁରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀମାନେ ଖବର ପାଇଥିଲେ।
ଏହାପରେ ଶନିବାର ଦିନ ସକାଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଉକ୍ତ ସ୍ଥାନରେ ସମସ୍ତ ଘରକୁ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା। 9 ନମ୍ବର ଖବର, ବିହାରର ଏଟିଏସ୍ ପରୀକ୍ଷାରେ ପାସ୍ ହେଲେ ଲୋକପ୍ରିୟ ଅଭିନେତ୍ରୀ ଅନୁପମା। ସୋସିଆଲ ମିଡିଆରେ ବିହାରର ଏସ୍ଇଟି 1ର ପରୀକ୍ଷା ଫଳ ଭାଇରାଲ ହେଉଛି। ଏଥିରେ ଦକ୍ଷିଣ ଭାରତୀୟ ସିନେ ଅଭିନେତ୍ରୀ ତଥା ଅନୁପମା ପରମେଶ୍ୱରନ ପରୀକ୍ଷା ପାସ୍ କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ନୂତନ ବିବାଦ ଉପୁଜି ଯାଇଛି। ଏଏସଟି ତଥା 2019ର ପରୀକ୍ଷାର ଫଳ 2021 ମାର୍ଚ୍ଚରେ ଘୋଷଣା କରାଯାଇଥିଲା। ହେଲେ କୌଣସି ସମସ୍ୟା ଯୋଗୁଁ ଉର୍ଦ୍ଦୁ, ସଂସ୍କୃତ ଏବଂ ବିଜ୍ଞାନର ପରୀକ୍ଷା ଫଳ ଆଧିକାରିକ ୱେବସାଇଟ୍ରେ ଅପଲୋଡ଼ ହୋଇପାରିନଥିଲା। ଏବେ ରିଜଲ୍ଟ ଅପଲୋଡ଼ ହୋଇପାରିଛି। ଏଥିରେ ଋଷିକେଶ କୁମାର ନାମକ ଜଣେ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ହେଲେ ତାଙ୍କ ପରୀକ୍ଷା ଫଳରେ ମାଲାୟାଲମ ଅଭିନେତ୍ରୀ ତଥା ଅନୁପମାଙ୍କ ଫଟୋ ଲାଗିଥିବାର ଦେଖାଯାଇଛି। ଏହାକୁ ନେଇ ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠୁଥିବା ବେଳେ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କ ଫଟୋ ଥିବା ରିଜଲ୍ଟ ମଧ୍ୟ ଭାଇରାଲ ହେଉଛି। 10 ନମ୍ବର ଖବର, ସ୍ୱତନ୍ତ୍ର ଟ୍ରେନରେ କାନପୁର ଗଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନରେ କାନପୁର ଯାଇଥିବା ନିଜ ଜନ୍ମସ୍ଥାନକୁ ଗସ୍ତ କରିଛନ୍ତି। ଏହି ଯାତ୍ରାରେ ରାମନାଥ କୋବିନ୍ଦ ସ୍ତ୍ରୀ ସବିତା କୋବିନ୍ଦ ସାମିଲ ହୋଇଛନ୍ତି। ଶନିବାର ଦିନ ସନ୍ଧ୍ୟାରେ ମହାରାଜା ଏକ୍ସପ୍ରେସ ଟ୍ରେନ୍ ଜରିଆରେ ସେ କାନପୁର ସେଣ୍ଟ୍ରାଲ ଷ୍ଟେସନରେ ପହଞ୍ଚିଯିବେ। ସେଠାରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସ୍ୱାଗତ କରିବେ। ଏହାପରେ ରାଷ୍ଟ୍ରପତି ଓ ରାଜ୍ୟପାଳ ସର୍କିଟ ହାଉସ୍ ଯିବେ ଏବଂ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଲକ୍ଷ୍ନୌ ଫେରିଯିବାର ସୂଚନା ରହିଛି। ଦୀର୍ଘ 15 ବର୍ଷ ପରେ ଦେଶର ପ୍ରଥମ ଥର ପାଇଁ ଟ୍ରେନରେ ଯାତ୍ରା କରୁଛନ୍ତି ଜଣେ ରାଷ୍ଟ୍ରପତି। ଅନ୍ୟପଟେ ରାଷ୍ଟ୍ରପତି ହେବାର ପ୍ରଥମ ଥର ପାଇଁ କାନପୁରକୁ 3 ଦିନିଆ ମଧ୍ୟ ଗସ୍ତ କରିଛନ୍ତି। 11 ନମ୍ବର ଖବର, ପୂର୍ବତନ ଗୃହମନ୍ତ୍ରୀଙ୍କ ଘରେ ଇଡିର ଚଢ଼ାଉ। ପଦ ଛାଡ଼ିବା ପରେ ବି ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ତଥା ଅନିଲ ଦେଶମୁଖଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଶନିବାର ଦିନ ଅନିଲ ଦେଶମୁଖଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ସକାଳୁ ଅନିଲ ଦେଶମୁଖଙ୍କ ନାଗପୁରସ୍ଥିତ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି କରିଛି ଇଡି। ଏହି ଚଢ଼ାଉ ଏବେ ବି ଜାରି ରହିଛି। ଏହା ପୂର୍ବରୁ ମେ 25 ତାରିଖ ପର୍ଯ୍ୟନ୍ତ ବାସଭବନରେ ଚଢ଼ାଉ କରିଥିଲେ ଇଡି। ପୂର୍ବରୁ ସିବିଆଇ ମଧ୍ୟ ଅନିଲ ଦେଶମୁଖଙ୍କ ବାସଭବନ ସମେତ 12ଟି ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲେ। 12 ନମ୍ବର ଖବର, ଅଭିନେତ୍ରୀ ପାୟଲ ଗିରଫ। ଅଭିନେତ୍ରୀ ପାୟଲ ରୋହତଗୀଙ୍କୁ ଶନିବାର ଦିନ ଅହମ୍ମଦାବାଦ ସୋସାଇଟି ପୋଲିସ ଗିରଫ କରିଛି। ପାୟଲ ସୋସାଇଟିର ଲୋକଙ୍କ ସହ ବାରମ୍ବାର ଝଗଡ଼ା କରିବା ଏବଂ ଚେୟାରମ୍ୟାନଙ୍କୁ ଜୀବନରେ ମାରିଦେବାରୁ ଧମକି ଦେବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ସୋସାଇଟିର ଚେୟାରମ୍ୟାନଙ୍କ ବିରୋଧରେ ପାୟଲ ଗାଳିଗୁଲଜ କରିଥିଲେ। ଏହାପରେ ବିବାଦ ବଢ଼ିବା ପରେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଜୁନ୍ 20ରେ ସୋସାଇଟିର ଏଜିଏମ୍ ମିଟିଂରେ ପାୟଲ ସଦସ୍ୟ ନଥିବା ସତ୍ତ୍ୱେ ମିଟିଂକୁ ଯାଇଥିଲେ। ଯେତେବେଳେ ସେଠାରେ ତାଙ୍କୁ କିଛି କହିବାକୁ ମନା କରାଯାଇଥିଲା, ସେତେବେଳେ ସେ ସମସ୍ତଙ୍କୁ ଗାଳିଗୁଲଜ କରିଥିଲେ। 13 ନମ୍ବର ଖବର, ପୁରା ବିମାନରେ ଏକ ଯାତ୍ରୀ ଅମୃତସରରୁ ଦୁବାଇ ଗଲେ। ଅମୃତସରରୁ ଦୁବାଇକୁ ଏକାକୀ ଯାତ୍ରା କରିଛନ୍ତି। ଏହାକୁ ନେଇ ଚର୍ଚ୍ଚାରେ ସଂଯୁକ୍ତ ଆରବ ଏମିରେଟ୍ସରେ ରହୁଥିବା ଭାରତୀୟ ବ୍ୟବସାୟୀ ତଥା ଏସ୍ପି ସିଂ ଓବରୟ। ଏହାକୁ ଯାତ୍ରା କରିବା ପାଇଁ ତାଙ୍କର ସ୍ମରଣୀୟ ପାଲଟିଥିବା ବେଳେ ସେ ନିଜେ ମହାରାଜ ଭଳି ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ଜୁନ୍ 23 ତାରିଖ ଦିନ ବୁଧବାର ସକାଳ ପ୍ରାୟ 4ଟା ଅଭିମୁଖେ ଅମୃତସରରୁ ଦୁବାଇ ଅଭିମୁଖେ ଏକ ଏୟାର ଇଣ୍ଡିଆ ବିମାନରେ ସେ ବସିଥିଲେ। ଯେତେବେଳେ ବିମାନରେ ଚଢ଼ିଲେ, ସେତେବେଳେ ବିମାନରେ ଏକମାତ୍ର ଯାତ୍ରୀ ଥିଲେ ବୋଲି ଜାଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏତେ ବଡ଼ ବିମାନରେ ସେ ଏକାକୀ ଯାତ୍ରା କରୁଥିବାରୁ ଭାଗ୍ୟବାନ ବୋଲି ସେ ମନେ କରିଥିଲେ। ଏଣୁ ଯାତ୍ରା ସମୟରେ ସେ ମହାରାଜାଙ୍କ ଭଳି ଅନୁଭବ କରିଥିଲେ, କାରଣ କର୍ମଚାରୀମାନେ ତାଙ୍କୁ ଖୁବ୍ ବ୍ୟବହାର କରିଥିଲେ। ପରେ ଖାଲି ବିମାନରେ ତାଙ୍କ ଫଟୋ ମଧ୍ୟ ଉଠାଯାଇଥିଲା। 14 ନମ୍ବର ଖବର, ଆଜି ଦେଶରେ 51,677 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 1329 ଜଣ ମୃତ। ଗତ 24 ଘଣ୍ଟାରେ ଦେଶରେ 51,687 ଜଣଙ୍କ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 64,527 ଜଣ କରୋନା ରୋଗୀ କରୋନାରୁ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରୀକ୍ଷା ମନ୍ତ୍ରାଳୟରୁ ସୂଚନା ଦିଆଯାଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,01,34,443ରେ ପହଞ୍ଚି ଯାଇଥିବା ବେଳେ 6,12,832 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ସେପରି ଆଜି ଦିନକରେ 1329 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ଘଟିଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,93,310 ରହିଛି। 2,51,28,236 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଦେଶରେ ଏପର୍ଯ୍ୟନ୍ତ 30,88,50,575 ଜଣ ଲୋକ ମଧ୍ୟ ଟିକା ନେଇସାରିଛନ୍ତି। 15 ନମ୍ବର ଖବର, ଦ୍ୱିତୀୟ ଲହରୀରେ ଆବଶ୍ୟକତା ଠାରୁ ଅଧିକ ଅକ୍ସିଜେନ୍ ଦାବି କରିଥିଲେ ଦିଲ୍ଲୀ ସରକାର। ବଢ଼େଇ ଚଢ଼େଇ ଅକ୍ସିଜେନ୍ ଦାବି କରିଥିଲେ ଦିଲ୍ଲୀ ସରକାର। ଗୋଟିଏ ପଟେ ଅକ୍ସିଜେନ୍ ପାଇଁ ଦେଶବାସୀ ଚିତ୍କାର କରୁଥିବା ବେଳେ କେଜରିୱାଲ ସରକାର ଚାରିଗୁଣ ଅଧିକ ଅକ୍ସିଜେନ୍ ମାଗିଥିଲେ। କରୋନାର ଦ୍ୱିତୀୟ ଲହରୀ ରାଜଧାନୀ ପାଇଁ ଯେତିକି ଅମ୍ଳଜାନ ଦରକାର ନଥିଲା, ତାଠାରୁ ଅଧିକ ଦାବି କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅକ୍ସିଜେନ୍ ଅଲ୍ଟିମେଟମ୍ କମିଟି ରିପୋର୍ଟରେ ଏକଥା ଜଣାପଡ଼ିଛି। ଦ୍ୱିତୀୟ ଲହରରେ ଦିଲ୍ଲୀ ସରକାର କେନ୍ଦ୍ର ନିକଟରେ 1200 ମେଟ୍ରିକ୍ ଟନ୍ ଅମ୍ଳଜାନ ଦାବି କରିଥିଲେ। ସେତେବେଳେ ଦିଲ୍ଲୀ ପାଇଁ ଆବଶ୍ୟକ ହେଉଥିଲା ମାତ୍ର 300 ମେଟ୍ରିକ୍ ଟନ୍। କେଜରିୱାଲ ସରକାରଙ୍କ ଏବେ ଚାହିଦାଠୁ ପ୍ରାୟ 12ଟି ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଯାଇଥିବା ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। 16 ନମ୍ବର ଖବର, ରବର୍ଟ ଭଦ୍ରାଙ୍କ କାରର ଚାଲାଣ କାଟିଲା ପୋଲିସ। ତଣ୍ଟ ଗଣିଲେ କଂଗ୍ରେସ ମହାସଚିବ ତଥା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ଗାଡ଼ିର ଚାଲାଣ କାଟିଛି ପୋଲିସ। ଗତ ଶନିବାର ଦିନ ସକାଳେ ରବର୍ଟ ଭଦ୍ରା ନିଜ ସୁରକ୍ଷାକର୍ମୀଙ୍କ ସହ ବାରପୁଲାଠାରୁ ସୁଖଦେବ ବିହାର ନିଜ ଅଫିସ ଅଭିମୁଖେ ବାହାରିଥିଲେ।
ଆଉ ସେତିକି ବେଳେ ତାଙ୍କ କାର୍ ଡ୍ରାଇଭର ଅଚାନକ ବ୍ରେକ୍ ମାରିଥିଲେ। ଫଳରେ ପଛରେ ଆସୁଥିବା ଗାଡ଼ିଗୁଡ଼ିକ ତାଙ୍କ କାର୍ ସହ ପିଟି ହୋଇଯାଇଥିଲା। ମାମଲା ସାମ୍ନାକୁ ଆସିବା ପରେ ରବର୍ଟ ଭଦ୍ରାଙ୍କ ଗାଡ଼ିର ଚାଲାଣ କାଟିଛି ପୋଲିସ। ମୋଟର ଭେହିକିଲ୍ ଅଧିନିୟମ ତଥା ବିପଜ୍ଜନକ ଡ୍ରାଇଭିଂର ଧାରା 184 ଅନୁଯାୟୀ ପୋଲିସ ଏହି ଚାଲାଣ କାଟିଛି। ଏହି ଘଟଣା ଘଟିବା ପରେ ଗାଡ଼ି ଭିତରେ ଥିଲେ ରବର୍ଟ ଭଦ୍ରା। ତେବେ ସବୁଠାରୁ ଆଶ୍ୱସ୍ତିକର ଖବର ହେଲା ଯେ ସେ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହା ସହ ଅନ୍ୟ କେହି ମଧ୍ୟ ଦୁର୍ଘଟଣା ଆହତ ହୋଇନାହାନ୍ତି। ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହୋଇଥିବାରୁ ରବର୍ଟ ଭଦ୍ରାଙ୍କ ଗାଡ଼ିର ଚାଲାଣ କାଟିବା ଖବର ଏବେ ଚର୍ଚ୍ଚାର ବିଷୟ ହୋଇଯାଇଛି। 17 ନମ୍ବର ଖବର, ଗୁଗୁଲ ଓ ଜିଓର ଫିଚରରେ ଉପଲବ୍ଧ ହେବ ଜିଓ ଫୋନ୍ ନେକ୍ସଟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର 44ତମ ବାର୍ଷିକ ସାଧାରଣ ବୈଠକରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ଓ ଗୁଗୁଲର ସହାୟତାରେ ପ୍ରସ୍ତୁତ ହୋଇଥିବା ନୂତନ ସ୍ମାର୍ଟଫୋନ୍ ତଥା ଜିଓ ନେକ୍ସଟକୁ ବିଷୟରେ ଘୋଷଣା କରିଛନ୍ତି। ଏହି ସ୍ମାର୍ଟଫୋନ୍ରେ ଜିଓ ଓ ଗୁଗୁଲର ବିଭିନ୍ନ ବୈଶିଷ୍ଟ୍ୟ ଆପ୍ ଗୁଡ଼ିକ ରହିଛି। ଆଣ୍ଡ୍ରଏଡ୍ ଭିତ୍ତିର ଏହି ଫୋନ୍ର ଅପରେଟିଂ ସିଷ୍ଟମକୁ ଗୁଗୁଲ ଓ ଜିଓ ମିଳିତ ଭାବରେ ବିକଶିତ କରିଛନ୍ତି। ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି ଯେ ନୂତନ ସ୍ମାର୍ଟଫୋନ୍କୁ ଲୋକେ ସାଧାରଣ ପକେଟକୁ ସୁହାଇବା ଭଳି ପ୍ରସ୍ତୁତ କରାଯାଇଛି। ଏହା ଅତ୍ୟନ୍ତ ସୁଲଭ ମୂଲ୍ୟରେ ଏବଂ ଆସନ୍ତା ସେପ୍ଟେମ୍ବର 10ର ଗଣେଶ ଚତୁର୍ଦ୍ଦଶୀରୁ ଏହା ବଜାରରେ ଉପଲବ୍ଧ ହେବା ବୋଲି ସୂଚନା ଦିଆଯାଇଛି। 18 ନମ୍ବର ଖବର, ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 1 ହାଟ। ଖୋର୍ଦ୍ଧାରେ କମୁନି କରୋନା ସଂକ୍ରମଣ ହାର। ତାଲିକାର ଉପରେ ରହିଛି ଏହି ଜିଲ୍ଲା। ବିଶେଷ କରିକି ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ରୋଗୀ ଚିହ୍ନଟ ହେଉଛନ୍ତି। ସଂକ୍ରମଣରେ ବେବ୍ ଦେବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଛି ଏକ ପଦକ୍ଷେପ। କୋଭିଡ କଟକଣାକୁ ଦେଖି ଭୁବନେଶ୍ୱର ୟୁନିଟ୍ 1 ଭିତର ହାଟକୁ ବନ୍ଦ କରାଯାଇଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏହି ହାଟ ସବୁ ବନ୍ଦ ରହିବ ବୋଲି ଆଜି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ହୋଲସେଲ୍ ଏବଂ ରିଟେଲ ବ୍ୟବସାୟୀଙ୍କ ପାଇଁ ସବୁକିଛି ବନ୍ଦ ରହିଛି। ଭୁବନେଶ୍ୱର 1 ନମ୍ବର ହାଟରେ ସବୁବେଳେ ଭିଡ଼ ଦେଖାଯାଇଥାଏ। ଏଠାରେ କୋଭିଡ ଗାଇଡ଼ଲାଇନ୍ ମଧ୍ୟ ଲୋକମାନେ ମାନୁନାହାନ୍ତି। ତେବେ ଏଠାରେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ବେଶୀ ରହିଛି। ତେବେ ଆସନ୍ତାକାଲିଠାରୁ 2 ଦିନିଆ ସଟ୍ଡାଉନ୍ ଥିବାରୁ ଆଜି ହାଟ ପ୍ରବଳ ଗହଳି ଥିଲା। ଆଂଶିକ ଲକଡାଉନ୍ ଯୋଗୁଁ ଏବେ ହାଟରେ କାରବାର ଦିନ 1ଟା ଯାଏଁ ଚାଲୁ ରହିଥିଲା। ହେଲେ ଆଜି ହାଟରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। 19 ନମ୍ବର ଖବର, ମଣ୍ଡିରୁ ଉଠୁନି ଧାନ, ପ୍ରତିବାଦରେ ବିଜେପିର ବିକ୍ଷୋଭ। ରାଜ୍ୟର ମଣ୍ଡିରେ ଧାନ ଗ୍ରହଣ ସଂକ୍ରମଣ ତଥା ଆଶଙ୍କା ଦେଖାଯାଉଛି। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 8ରେ ଥିବା ଯୋଗାଣ ନିଗମ ମୁଖ୍ୟ କାର୍ଯ୍ୟାଳୟ ଆଗରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି। କୃଷକ ମୋର୍ଚ୍ଚାର ଅଭିଯୋଗ, ଚାଷୀମାନେ ଟୋକନ ପାଇଁ ଧାନ ବିକ୍ରି ଲାଗି ମଣ୍ଡିକୁ ଆଣିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ। ଏହାଛଡ଼ା ଅନେକ ଚାଷୀଙ୍କ ଟୋକନ ଲାଭ ମଧ୍ୟ କରାଯାଇଛି। ତେବେ ଏପରି ମଧ୍ୟରେ ମିଲିସ୍ ମଣ୍ଡିକୁ ଆସି କ୍ୱିଣ୍ଟାଲ ପିଛା 8ରୁ 10 କେଜି କିଲୋ କଟନୀ ଛଟନୀ କରୁଛନ୍ତି। ମିଲରମାନେ ଧାନ ଉଠାଇବାକୁ ଟ୍ୟାଗ୍ ରହିଥିଲେ ମଧ୍ୟ ଧାନ ସେମାନେ ଏପର୍ଯ୍ୟନ୍ତ ଉଠାଉନାହାନ୍ତି। 20 ନମ୍ବର ଖବର, 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହେଲେ ଶ୍ରୀଜୀଉ। ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିର ଅବସର ନୀତି ଆରମ୍ଭ ହୋଇଯାଇଥିବା ବେଳେ ପୂଜା ପାଉଛନ୍ତି ପଦଜିଅଁ। 15 ଦିନ ଯାଏଁ ଶ୍ରୀଜୀଉ ଏବେ ମଧ୍ୟ ଅଣସର ଘରେ ରହିବେ। ଚତୁର୍ଦ୍ଧା ମୂର୍ତ୍ତି ଅବସର ଘରିଥିବାରୁ ଏହି ସମୟରେ ଶ୍ରଦ୍ଧାଳୁ ବ୍ରହ୍ମଗିରି ଆଲାରନାଥ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଆଲାରନାଥଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଭକ୍ତ ଶୂନ୍ୟ ହୋଇପଡ଼ିଛି ଆଲାରନାଥ ପୀଠ। ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ କୋଭିଡ କଟକଣା ଭିତରେ ଚାଲୁଛି ଠାକୁରଙ୍କ ନୀତିନୀତି। ପରମ୍ପରା ଅନୁଯାୟୀ ଭୋର 4ରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତି, ତତ୍ପୀଡ଼ତା ଅବକାଶ ବେଶ, ଗୋପାଳ ବଲ୍ଲଭ ମଧ୍ୟ ଶେଷ ହୋଇଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.